ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋର ଫ୍ୟାମିଲି ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯାହା ଆପଣମାନଙ୍କ ଜୀବନକୁ ସୁନ୍ଦର ଏବଂ ସଫଳତା ବନାଇବାରେ ସାହାଯ୍ୟ କରିବ। ଯୁଗ ଯୁଗ ଧରି ଏ ପ୍ରଶ୍ନ ସବୁବେଳେ ସମସ୍ତଙ୍କ ମନରେ ଆସେ ଯେ କର୍ମ ବଡ଼ ନା ଭାଗ୍ୟ? ଯେଉଁମାନେ ଭାଗ୍ୟବାଦୀ, ସେମାନେ ସବୁବେଳେ କହନ୍ତି କର୍ମ ବୋଲି କିଛି ନାହିଁ, ଯାହା ଭାଗ୍ୟରେ ଥାଏ ତାହା ହୁଏ। ଆଉ ଯେଉଁମାନେ କର୍ମବାଦୀ, ସେମାନେ ସବୁବେଳେ କୁହନ୍ତି ଭାଗ୍ୟ ବୋଲି କିଛି ନାହିଁ, ଯାହା ଆମେ କର୍ମ କରୁ ତାହା ଅନୁସାରେ ଆମକୁ ଫଳ ମିଳେ। ପ୍ରକୃତର ସତ୍ୟ କ'ଣ? କାହିଁକି କିଛି ମଣିଷ ସବୁବେଳେ ଖରାପ କର୍ମ କରି ଭଲ ଫଳ ପାଆନ୍ତି? ଏସବୁର ସମାଧାନ ଆଜି ଆମେ ଏକ କାହାଣୀ ମାଧ୍ୟମରେ ଜାଣିବା। ଥରେ ସ୍ୱର୍ଗରେ ବିଷ୍ଣୁ ଆନନ୍ଦରେ ଆରାମ କରୁଥାନ୍ତି। ସେହି ସମୟରେ ନାରଦ ବହୁତ ବ୍ୟସ୍ତ ହୋଇ ତାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିକି କହିଲେ, ହେ ପ୍ରଭୁ, ଆପଣ କିଛି ଗୋଟେ କରନ୍ତୁ। ପୃଥିବୀରୁ ପୁଣ୍ୟର ଭାର ଧୀରେ ଧୀରେ କମି କମି ଆସୁଛି। ଆପଣଙ୍କର ପ୍ରଭାବ ମଧ୍ୟ ପୃଥିବୀରୁ ଧୀରେ ଧୀରେ କମି କମି ଆସୁଛି। ବିଷ୍ଣୁ କହିଲେ, କାହିଁକି? ପ୍ରଭୁ, ମୁଁ ଏମିତି କିଛି ଜିନିଷ ଦେଖିକି ଆସିଲି ଯାହାର ସମାଧାନ ମୋତେ ମିଳୁନାହିଁ। କିଛି ଲୋକ ଖରାପ କାମ କରି ମଧ୍ୟ ବହୁତ ଭଲ ଫଳ ପ୍ରାପ୍ତ ହେଉଛନ୍ତି, କିନ୍ତୁ କିଛି ଲୋକ ବହୁତ ଭଲ କାମ କରି ମଧ୍ୟ ଖରାପ ଫଳ ପାଉଛନ୍ତି। ବିଷ୍ଣୁ କହିଲେ, ତୁମେ କ'ଣ ଦେଖିକି ଆସିଛ ମୋତେ ଆଗେ କୁହ। ନାରଦ କହିଲେ, ପ୍ରଭୁ, ମୁଁ ଏବେ ବାଟରେ ଆସିଲା ବେଳେ ଜଙ୍ଗଲ ଭିତରେ ଗୋଟେ କାଦୁଅ ରାସ୍ତାରେ ଗୋଟେ ପଶୁ ଫସିଯାଇଛି। ଜଣେ ଚୋର ଆସିଲା, ସେ ପଶୁର ପିଠି ଉପରେ ପାଦ ରଖି ସେପଟକୁ ଚାଲିଗଲା, ତାକୁ ସାହାଯ୍ୟ କଲା ନାହିଁ। ଚୋରଟି କିଛି ବାଟ ଯିବା ପରେ ତାକୁ ଏକ ସୁନାର ଥଳି ମିଳିଲା। ତାପରେ ପ୍ରଭୁ କହିଲେ, ଠିକ୍ ଅଛି, ତାପରେ କ'ଣ ହେଲା? ତାପରେ ମୁଁ ଦେଖିଲି ସେହି ରାସ୍ତାରେ ଆଉ ଜଣେ ସାଧୁ ଆସୁଥିଲେ। ସେ ବହୁତ କଷ୍ଟ କରି ସେ ପଶୁଟିକୁ ସେ କାଦୁଅରୁ ଉଦ୍ଧାର କଲେ। ତାପରେ ସେ ଚାଲିକି ଯାଉଛନ୍ତି। ଯିବା ବାଟରେ ତାଙ୍କର ପାଦ ଖସିଗଲା, ସେ ପଡ଼ି ରକ୍ତାକ୍ତ ହେଇଗଲେ, ବହୁତ କ୍ଷତ ବିକ୍ଷତ ହେଇଗଲେ। ଏ କ'ଣ ପ୍ରଭୁ, ଯିଏ ଭଲ କର୍ମ କଲେ ତାଙ୍କୁ ଖରାପ ଫଳ ମିଳିଲା, ଯିଏ ଖରାପ କାମ କଲେ ତାକୁ ଭଲ ଫଳ ମିଳିଲା? ବିଷ୍ଣୁ କହିଲେ, ତୁମେ ବ୍ୟସ୍ତ ହୁଅନି, ଏ ଯାହା ହୋଇଛି ଠିକ୍ ହୋଇଛି। ଭାଗ୍ୟର ନିୟତିରେ ବା କର୍ମର ହିସାବରେ ଯାହା ହୋଇଛି ଠିକ୍ ହୋଇଛି। ନାରଦ କହିଲେ, ପ୍ରଭୁ, କେମିତି? ବିଷ୍ଣୁ କହିଲେ, ଯେଉଁ ଚୋରଟି ପଶୁଟିର ପିଠି ଉପରେ ପାଦ ରଖି ସେପଟକୁ ଚାଲିଗଲା, ତା ଭାଗ୍ୟରେ ଗୋଟେ ଖଜାନା ଥିଲା। ସେ କିନ୍ତୁ ତାର କୁକର୍ମରେ ତାର ଭାଗ୍ୟକୁ ପରିବର୍ତ୍ତନ କଲା। ଖଜାନା ଜାଗାରେ ତାକୁ ମାତ୍ର କିଛି ସୁନା ମିଳିଲା। ଯେଉଁ ସାଧୁ ଜଣକ ପଶୁଟିକୁ ଉଦ୍ଧାର କଲେ, ତାଙ୍କର କିଛି ସମୟ ମଧ୍ୟରେ ମୃତ୍ୟୁ ହୋଇଥାନ୍ତା। ସେ ଏ ସୁକର୍ମଟି କଲେ ବୋଲି ତାଙ୍କର ସେ ମୃତ୍ୟୁ ମାତ୍ର କିଛି ଦୁର୍ଘଟଣାରେ ପରିଣତ ହେଲା। ସେ ଗୋଟେ ଖାଲରୁ ପଡ଼ିଗଲେ ଆଉ ରକ୍ତାକ୍ତ ହୋଇ ବଞ୍ଚିଗଲେ। ବିଷ୍ଣୁ କହିଲେ, ଏବେ ତୁମେ କୁହ ନାରଦ, ଭାଗ୍ୟର ହିସାବରେ, ନିୟତିର ହିସାବରେ ଏସବୁ ଠିକ୍ ହୋଇଛି କି ନାହିଁ? ନାରଦ ଚୁପ୍ ରହିଲେ। ପ୍ରକୃତରେ ଆମର ଭାଗ୍ୟ କର୍ମ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ଆମେ ଯେମିତି କର୍ମ କରିଥାନ୍ତି, ଆମକୁ ସେମିତି ଫଳ ପ୍ରାପ୍ତି ହୁଏ। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ।